ମୋ ଠାରେ କୁହ ବୁଝାଇ। କି କାର୍ଯ୍ୟ ମୋ ଠାରେ କୁହ ବୁଝାଇ। ଆଗ ଅବଳା ଦୁର୍ବଳା ମୁହିଁ ଘରୁ ବାହାରକୁ ଗୋଡ଼ କାଢ଼ିବାକୁ ଗୋ ସମାଜ ମନା କରଇ।
ପୁରାଣ ମିତଣୀ ଶୁଣ ମୋ ବାଣୀ, ମୁହିଁ ବୀଣାକାର ତୁ କାରୁଆଣି। ବଜାଏ ବୀଣା ମୁଁ ଗାଇବେ ପୁଣି, ନାଚିବୁ ମୋ ସଙ୍ଗେ ହଇ ରାଗିଣୀ। ଅଲ ଆସ ମୋର ଭାଇ ଆଣି ପରଲୋକ ବଲି, ନଭାବ ସୁନ୍ଦରୀ ଲ ସମାଜ ମନା ନ ମାନ।
ଯେବେ ବୀଣାକାର କହୁଛ ସତ, କହୁଛ ସତ, ବୁଝାଇ କହିବ ସର୍ବବୃତ୍ତାନ୍ତ, ସର୍ବବୃତ୍ତାନ୍ତ। କେଉଁ ଯୁଗରୁ ତ କାଠାରୁ ଜାତ ହଇଲ ଜାତ, କା ଅଙ୍ଗରୁ ତୁମେ ହେଲ ସମ୍ଭୂତ, ହେଲ ସମ୍ଭୂତ। ଆଗ କିଏ ତୁମ୍ଭ ତାତ ମାତ, କିଏ ତୁମ୍ଭ ନାରୀ, କି ନାମ ତାହାରି ଗୋ ସଭାରେ ଦିଅ ବୁଝାଇ।
ସତ୍ୟ ଯୁଗରେ କୈଳାସ ପର୍ବତେ ଶିବ ଜାତ କଲେ ଅଙ୍ଗରୁ ମତେ। ସତ୍ୟ ଯୁଗରେ କୈଳାସ ପର୍ବତେ ଶିବ ଜାତ କଲେ ଅଙ୍ଗରୁ ମତେ। କାମଦେବ ମୁଁ ଥିଲି ଗୁପତେ, ହର ଗୌରୀ ରହିଲେ ଯୁକତେ। କାମଦେବ ମୁଁ ଥିଲି ଗୁପତେ, ହର ଗୌରୀ ରହିଲେ ଯୁକତେ। ଏ ବୀଣା ଦେଲେ ମୋର ହସ୍ତେ କହିଲେ ରତି ଦେବୀ ସାଥେ ଯେ ପ୍ରଚାର କର ଜଗତ।
ସ୍କନ୍ଦରେ ପକାଇ ବୀଣା ଭାର, ବୀଣାର ଅଟଇ କେତୋଟି ସ୍ୱର। ବୀଣା ବଲି ଯେଉଁ ଦୁଇ ଅକ୍ଷର, କେ ନାରୀ ପୁରୁଷ କୁହ ସଭାର।
ସେ ବୀଣା କେତୋଟି ପ୍ରକାର ଏ ସଭା ମଧ୍ୟରେ ବୁଝାଇ ଦିଅନ୍ତୁ ଯେ ଶୁଣିବେ ସୁଜ୍ଞାନୀ ନର।
ସାରେ ଗା ମା ପାଧା ଏ ନିଶା ସ୍ୱର ବୀଣାଟେ ବାଜୁଚେ ମୋ ନିରନ୍ତର। ମଣ୍ଡୁକ କରୁ ଶୁଭ କଞ୍ଜର ଶୁଭ କଞ୍ଜର ଧବ ଛାଗୁଳତ ଆଉ ମୟୂର। ମଣ୍ଡୁକ କରୁ ଶୁଭ କଞ୍ଜର ଶୁଭ କଞ୍ଜର ଧବ ଛାଗୁଳତ ଆଉ ମୟୂର। ବୀଣା ହେଲା ନାରୀ ନର ଷଡ଼ଗଟି ବୀଣା ଷଡ଼ଦଣ୍ଡ ଜଣା ଯେ ସାରା ଜଗତ ମଧ୍ୟ।
ଆଗ କେଉଁ ଦିନ ତୁମ୍ଭେ ଜନ୍ମ ଲଭିଲ, କେତେ ଦିନ ଯାଏ ଯାତ୍ରା କରିଲ, ମାଳା ଘାଙ୍ଗୁଡ଼ି ସଙ୍ଗତେ ଲଭିଲ, କାହାଠାରୁ ତୁମ୍ଭେ କଳା ପାଇଲ, ଆଗ କେଉଁ ମନ୍ତ୍ର ଉଚ୍ଚାରିଲ, କେଉଁ ପାଦ ଦେଇ କାହାକୁ ଯେ ଧ୍ୟାଇ ଗୋ ସଭାରେ ପ୍ରବେଶ କଲ।
ଚୈତ ମାସ ଶୁକ୍ଳ ତୃତୀୟା ତିଥି ରୋହିଣୀ ନକ୍ଷତ୍ର ଜନ୍ମିଲି କ୍ଷିତି।
ଏ ଟିକନା ଟିକନା ବୁଝି
ଚୈତ ମାସ ଶୁକ୍ଳ ତୃତୀୟା ତିଥି ରୋହିଣୀ ନକ୍ଷତ୍ର ଜନ୍ମିଲି କ୍ଷିତି।
କାଇଁଲା ଦିଶିଲା ହେପଟକୁ ଟିକେ ରହ। ଏଇ ଆଗରେ ଠିଆ ହେବି ତୋର ତି। ଏ ଟିକନା
ମାଳା ଘାଘୁଡ଼ିକୁ ହର ପାର୍ବତୀ କାଳିକା କଳାକୁ ଦେଇ ଅଛନ୍ତି।
ହେନକି ଠିଆ ହ ଟିକେ। ହଁ, ଠେଲବ ହେନ ଭାଗ।
ମାଳା ଘାଘୁଡ଼ିକୁ ହର ପାର୍ବତୀ କାଳିକା କଳାକୁ ଦେଇ ଅଛନ୍ତି।
ଚଲ ମୁଇଁ ଗଲା ରଖିବି।
ପଚାରି ମନ୍ତ୍ରକାର ଦକ୍ଷ ପାଦ ଦେଇ ସେ ଗୁରୁଙ୍କୁ ଧାଇ ଯାଏ ପ୍ରବେଶ କଲେ ସଭା।
ଫିନ୍ ଛେକି ହେଲା।
କେଉଁଠାରୁ ତୁମ୍ଭେ ପାଇଲ ବେଦ, ବୁଝାଇ କହିବ ଜନ୍ମ ବୃତ୍ତାନ୍ତ, ଯାହା ହୋଇଛି ପୁରାଣ ଲିଖିତ, ଏହା ସଭାରେ କରିବ ବାକ୍ୟତ।